ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସାମିଲ ହେଲା ବିସିସିଆଇ। ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ମିଳିଲା ମାନ୍ୟତା। ପ୍ରଥମ ଥର ପାଇଁ 1 ଲକ୍ଷ ଲୋକ ଦେଖିଥିଲେ 2022 ଆଇପିଏଲ୍ ଫାଇନାଲ ମ୍ୟାଚ୍। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇକୁ ସ୍ଥାନ ମିଳିଛି ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2022ର ଫାଇନାଲ ମ୍ୟାଚ୍କୁ ଏକା ସାଙ୍ଗରେ ଦେଖିଥିଲେ 1 ଲକ୍ଷ ଲୋକ। ପ୍ରଥମ ଥର ପାଇଁ କୌଣସି ଟି-20 ମ୍ୟାଚ୍ରେ ଏତେ ଲୋକ ସାମିଲ ହୋଇଥିବା କାରଣରୁ ବିସିସିଆଇକୁ ମିଳିଛି ମାନ୍ୟତା। ବିସିସିଆଇ ପକ୍ଷରୁ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦିଆଯାଇଛି। ଟ୍ୱିଟ୍ରେ ବିସିସିଆଇ ସେକ୍ରେଟାରୀ ଜୟ ଶାହଙ୍କ ଏକ ଫଟୋ ପୋଷ୍ଟ କରିବା ସହ ସେଥିରେ ଲେଖିଛନ୍ତି, ଟି-20 ମ୍ୟାଚ୍କୁ ଏକା ସାଙ୍ଗରେ ଏତେ ଲୋକ ଦେଖିଥିବା କାରଣରୁ ଆମକୁ ମିଳିଛି ଏହି ମାନ୍ୟତା। ଏହି ସଫଳତା ପାଇଁ ବିସିସିଆଇ ଖୁସି ବ୍ୟକ୍ତ କରିଛି। Guinness Book of World Record ପାଇବା ଅତ୍ୟନ୍ତ ଆନନ୍ଦ ଓ ଗର୍ବର କଥା ଏବଂ ଏହା ସମ୍ଭବ କରିଥିବାରୁ ଆମ ସମର୍ଥକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସୂଚନା ଅନୁସାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଷ୍ଟାଡିୟମ 1983 ମସିହାରେ ତିଆରି ହୋଇଥିଲା ଏବଂ ସେଥିରେ 49,000 ଦର୍ଶକ ମ୍ୟାଚ୍ ଦେଖିପାରୁଥିଲେ। କିନ୍ତୁ 2020 ମସିହାରେ ଏହି ଷ୍ଟାଡିୟମକୁ 800 କୋଟି ଟଙ୍କା ବ୍ୟୟରେ ରିକନଷ୍ଟ୍ରକ୍ସନ କରାଯାଇଥିଲା। 2021 ମସିହାରେ ଉଦ୍ଘାଟନ ହୋଇଥିଲା ଏହି ଷ୍ଟାଡିୟମ, ଯେଉଁଠି ପ୍ରଥମ ଥର ପାଇଁ ଖେଳାଯାଇଥିଲା ଭାରତ ଇଂଲଣ୍ଡ ସିରିଜ୍ ଏବଂ ଏହାର ନାମ ପରିବର୍ତ୍ତନ କରି ନରେନ୍ଦ୍ର ମୋଦି ଷ୍ଟାଡିୟମ ରଖାଗଲା। ଚଳିତ ବର୍ଷ ଆଇପିଏଲ୍ ସିଜନର 15ତମ ସଂସ୍କରଣର ଫାଇନାଲ ମ୍ୟାଚ୍ ଗୁଜୁରାଟ ଜିଆଣ୍ଟସ୍ ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଏଥିରେ ମୋଟ 1,01,566 ଲୋକ ମ୍ୟାଚ୍ ଦେଖିଥିଲେ। ଫାଇନାଲ ମ୍ୟାଚ୍ରେ ଗୁଜୁରାଟ ଜିଆଣ୍ଟ ରାଜସ୍ଥାନକୁ ହରାଇ ହୋଇଥିଲା ଚାମ୍ପିୟନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।